ତେଣୁ ଯେତେବେଳେ ପିଲାମାନେ ଏ ବୃଦ୍ଧ ବାପା ମା ମାନଙ୍କୁ ପଚାରନ୍ତିନି, ସେମାନେ ବୃଦ୍ଧାଶ୍ରମର ଠିକଣା ଖୋଜନ୍ତି, ସେତେବେଳେ ପ୍ରଶଂସା କରିବା ନିହାତି ଆବଶ୍ୟକ ରହିଛି। ଏବଂ ମୁଁ ମଧ୍ୟ ଆଜି
ଜିଲ୍ଲାପାଳ ମହୋଦୟ,
ଅନ୍ତତଃ କିଛିଟା ଉପକୃତ ପାଇବେ, ମେଡିସିନ କିଣିବେ, ଫ୍ୟାମିଲି ଚଳେଇ ପାରିବେ। ତେଣୁ ସେଥିପାଇଁ ସମସ୍ତଙ୍କୁ ମୁଁ ମୋ ତରଫରୁ, ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କର ଏଇ ଭର୍ଚୁଆଲ ପ୍ରୋଗ୍ରାମକୁ ଦେଖିବା। ଏଥିରେ ଆମର ବିଶେଷ ଆମର ପ୍ରଶାସନିକ ଅଧିକାରୀ, କଲେକ୍ଟର ସାର୍ ଯେଉଁଭଳି
ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଥିରେ ସରକାରଙ୍କର ଯେଉଁ ସ୍କିମ୍, ଆମର ସୋସିଆଲ ସିକ୍ୟୁରିଟି ଯେଉଁ ପେନସନ, ବୟସ୍କ ଏବଂ ପରସେଣ୍ଟରୁ ଉର୍ଦ୍ଧ୍ୱ ଆମର ଯେଉଁ ପୀଡ଼ିତ, ତାର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆମର ବିଭାଗୀୟ ମନ୍ତ୍ରୀ ମହୋଦୟ ନବରଙ୍ଗପୁରରୁ। ନିଶ୍ଚିତ ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ସରକାରଙ୍କର, ଯାହା ସରକାରଙ୍କ ତରଫରୁ ଆଜି ଯେଉଁ ଘୋଷଣା କରାଯାଉଛି, ଆମେ ନିଶ୍ଚିତ ଆଶା କରିବା ଆମ ଜିଲ୍ଲାର ଇଏ ନିଶ୍ଚିତ ସହାୟ ହେବ ଏବଂ ଆମେ କାର୍ଯ୍ୟକ୍ରମ ଆମର ଚାଲୁଥିବ, ସେଥିରେ ଯେତେବେଳେ ଆମର ଲାଇଭ୍। ଆଉ ଥରେ ଧନ୍ୟବାଦ ରଖି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍। ଯାହା ହଉ ଆପଣଙ୍କ ପାଇଁ ସାର୍। ସେ ଆମର ଅଧ୍ୟକ୍ଷ ମହୋଦୟା, ଯିଏ ଆମର ଏନ୍ଏଚ୍ର ଚେୟାରମ୍ୟାନ, ତାଙ୍କୁ ଆମେ ଅନୁରୋଧ କରିବା ଆଜି ଏହି ଅବସରରେ ଆପଣ
ତାଙ୍କର ଯୋଗ୍ୟତା ଦେଖିକି ଯଦି ସେମାନେ ଯୋଗ୍ୟ ଥିବେ, ତାଙ୍କର ନାଁ ନିଶ୍ଚିତ ଆଡ୍ ହେବ।
କହିବି ଯୋଉମାନେ ବସିଛନ୍ତି ରୁହନ୍ତୁ।
ସରକାରଙ୍କର ସୁବିଧା ସୁଯୋଗ ପହଞ୍ଚେଇବା ଆମ
ମୁତାବକ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହିଁବି ଯେ ଆମର ଆଜି ଏ ନୟାଗଡ଼ ଜିଲ୍ଲାରେ
ଅଛି ଆମ ପାଖରେ ଏଇ ଦିବସ। ଆପଣମାନେ ଏଠାକୁ ଆସିଥିବାରୁ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜଣାଉଛି।
ଆଉ ରହିଗଲେ 80 ବର୍ଷ ପାଇଁ ପାଇବାକୁ। ଆମେ ଆଜି ଏଠି ସମସ୍ତେ ଆମ ନୟାଗଡ଼ର କହିବାକୁ ଗଲେ ମୁଁ ଆଜି ଏଇ ଯେଉଁ ସମାରୋହରେ